ଖଳ ପ୍ରକୃତିର ଲୋକ ସେଠି ମିଛ କହି ପ୍ରଶାସନକୁ ଆଳ ରଖି ସେଇ ହୋଟେଲଟାକୁ ଭାଙ୍ଗିଦେଲେ। ଆମେ ସେଠି ସବୁବେଳେ କଷ୍ଟ କରୁଥିଲୁ, ଚା ଟିକେ ପାଣି ଟିକେ ପିଉଥିଲୁ। ତା ସହିତ ମାଆଙ୍କର ଅଷ୍ଟଲକ୍ଷ୍ମୀ ଯଜ୍ଞ ହେଉଥିଲା, ସେଠି ମାଆଙ୍କର ସାମାନ ଥିଲା। ଆଉ ତା ସହିତ ଆଗରେ ହାଇସ୍କୁଲ, ବାଟୋଇ, ଛୋଟ ପିଲାମାନେ ସେଠି ସମସ୍ତେ ପଣା ପାଣି ପିଉଥିଲେ, ଚା ଟିକେ ପିଉଥିଲେ। ଆଜି ଦୁଃଖର କଥା, ଆମେ କାହାକୁ ଦୋଷ ଦେଉନୁ। ହେ ପ୍ରଭୁ ବିଶ୍ୱନାଥ, ହେ ଲକ୍ଷ୍ମୀନାରାୟଣ, ତୁ ହିଁ ବୁଝେ। ଆଜି ଆମେ ଶପଥ କରି କହୁଛୁ।
ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଉପସ୍ଥିତିରେ ସରକାରୀ ଜାଗାର ନିର୍ମାଣ ହୋଟେଲ ଉଚ୍ଛେଦ। ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତ କର୍ଣ୍ଣୋଳି କେନ୍ଦ୍ରୀୟ ପଣ୍ୟାଗାର ନିଗମ ଗୋଦାମ ଗୃହ ପାର୍ଶ୍ୱରେ ଥିବା ସରକାରୀ ଜାଗାକୁ ଖଣ୍ଡଦେଉଳି ସରପଞ୍ଚ ପ୍ରଣବ କୁମାର ବିଷୋୟୀ ଜବରଦଖଲ କରି ସେଠାରେ ଗଢ଼ି ଉଠିଥିବା ଏକ ହୋଟେଲକୁ ଆଜି ଆସିକା ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ଉଚ୍ଛେଦ କରିଛି। ପ୍ରକାଶ ଥାଉ କି, ଆସିକା ତହସିଲ ରାଜସ୍ୱ ଅନ୍ତର୍ଗତ କର୍ଣ୍ଣୋଳି ମୌଜାର ଏହି ଜାଗାଟି ଉନ୍ନତି ଯୋଜନା ପାଇଁ ସରକାରୀ ଖାତାରେ ରହିଥିବା ବେଳେ ସେଠାରେ ଏକ ହୋଟେଲ ଗଢ଼ି ଉଠିଥିଲା। ଏହି ହୋଟେଲ ଦୀର୍ଘ ବର୍ଷ ଧରି ଏଠାରେ ରହି ଆସୁଥିବା ବେଳେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମଦ୍ୟପାନର ଆସର ଜମୁଥିବା ଅଭିଯୋଗ ହୋଇ ଆସୁଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଆସିକା ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ବାରିକଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଉଚ୍ଛେଦ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଥିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ଆସିକା ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ପଟ୍ଟନାୟକ, ରେଭିନ୍ୟୁ ସୁପରଭାଇଜର ବିଶ୍ୱନାଥ ଲେଙ୍କା, ଆର୍ଆଇ ସସ୍ମିତା କୁମାରୀ ବିଶ୍ୱାଳ ସମେତ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ଏହି ଅବସରରେ ଶ୍ରମିକମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ବିରୋଧ କରିଥିଲେ। ସେମାନଙ୍କ କହିବା କଥା କି, ସେଠାରେ ଏକ ଅସ୍ଥାୟୀ ଘର କରି ପଣା ପାଣି ଏବଂ ଜଳଖିଆ ଖାଉଥିଲେ ଶ୍ରମିକ। ଦୀର୍ଘ ଦିନ ଧରି ଏହି ଘରଟି ଶ୍ରମିକମାନଙ୍କ କାମରେ ଆସୁଥିଲା ବୋଲି ସରପଞ୍ଚ ପ୍ରତିନିଧି ପ୍ରଣବ କୁମାର ବିଷୋୟୀ କହିଛନ୍ତି। ଯଦି ଉଚ୍ଛେଦ କରାଯାଉଛି, ଠିକ୍ ଅଛି, ଆଗକୁ ଏଠାରେ ଶ୍ରମିକମାନଙ୍କ ପାଇଁ କ୍ୟାଣ୍ଟିନ୍ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ସ୍ଥାନୀୟ ଶ୍ରମିକ ନେତା। ଶେଷରେ ପଞ୍ଚାୟତର ଶ୍ରମିକମାନେ ସରପଞ୍ଚ ପ୍ରତିନିଧି ପ୍ରଣବ କୁମାର ବିଷୋୟୀ ଓ ସମିତି ସଭ୍ୟ ପ୍ରତିନିଧି ଅରୁଣ କୁମାର ଦଳେଇଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ନଳବଣ୍ଟା ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ ଯେଉଁ ବ୍ୟକ୍ତିଙ୍କ ମନ୍ଦ ଉଦ୍ୟମ ବଳରେ ଏହିଭଳି ଉଚ୍ଛେଦ ହେଲା, ସେହି ବ୍ୟକ୍ତିର କଥା ଲକ୍ଷ୍ମୀ ନୃସିଂହ ବୁଝିବେ ବୋଲି ଦୀପ ଲଗାଇଥିଲେ। ସରପଞ୍ଚ ପ୍ରତିନିଧି ପ୍ରଣବ କୁମାର ବିଷୋୟୀ ଓ ସମିତି ପ୍ରତିନିଧି ଅରୁଣ କୁମାର ଦଳେଇ ଶ୍ରମିକମାନଙ୍କ ନେତୃତ୍ୱ ନେଇଥିଲେ। Bureau report.
ମୁଁ ଖଣ୍ଡୋଳି ସରପଞ୍ଚ ପ୍ରତିନିଧି ପ୍ରଣବ କୁମାର ବିଷୋୟୀ କହୁଛି। ଆଜିର ବିଷୟ ହେଲା, ଆମର ଏଠି ଆସିକା ବ୍ଲକରେ ଖଣ୍ଡୋଳି ଗୋଟେ ପଞ୍ଚାୟତ ଆଉ କର୍ଣ୍ଣୋଳି ଗ୍ରାମରେ ଗୋଟେ ଆମ CW central government ଗୋଦାମ ଅଛି। ସେଠୁ ଆମ ପ୍ରାୟ 100 ଶ୍ରମିକ କାମ କରୁଛନ୍ତି। ଦୀର୍ଘ ଦିନ ହେଲା, ଯେପଟୁ ଗୋଦାମ ଆରମ୍ଭ ହେଲା 2014ରୁ, ଦୀର୍ଘ ଦିନ ହେଲା ଏଠି ଶ୍ରମିକମାନଙ୍କ ପାଇଁ ଗୋଟେ ଟିଣ ଘର କରାହେଇଛି। ଆଉ ସେଠି ସେମାନେ ଚା, ଜଳଖିଆ, ପାଣି ଟିକେ ପିଉଛନ୍ତି। ଏଠି ଆଉ କିଛି ନାହିଁ। ଆଉ ଆଜି ଆମର ଆସିଲା।
ହଁ, କାଟା ହବ, ତମେ କୁହ।
ଏଠି ସମସ୍ତ ଶ୍ରମିକମାନଙ୍କର ସାହାଯ୍ୟରେ ଏଠି ଗୋଟେ ହୋଟେଲ କରାହେଲା। ଏଇ ହୋଟେଲ ଆଗରେ ଗୋଟେ ହାଇସ୍କୁଲ ଅଛି, ଗୋଟେ ଆମର ହର୍ଟିକଲଚର ଅଫିସ୍ ଅଛି, ଫରେଷ୍ଟ ଲ୍ୟାଣ୍ଡ ଅଛି। ଏଠି ବାଟୋଇମାନେ ମଧ୍ୟ କିଛି ଜଳପାନ ବ୍ୟବସ୍ଥା କିଛି ନାହିଁ, କାହିଁକି ଏଇଟା ଗୋଟେ ପାହାଡ଼ ଭିତରେ ହୋଇଛି। ସେଥି ସକାଶେ ଏଠି ଦୀର୍ଘ ଦିନ ହେଲା ଗୋଟିଏ ହୋଟେଲ କରାଯାଇଥିଲା। ଏହା ସତ୍ତ୍ୱେ କର୍ଣ୍ଣୋଳି ଗ୍ରାମବାସୀମାନେ ମଧ୍ୟ, ଗ୍ରାମବାସୀ ମଧ୍ୟ ସମସ୍ତେ ଗାଁ ରେଜିଷ୍ଟର ହେଇକି ମଧ୍ୟ ଏ ଜାଗା ପାଇଁ ଗୋଟେ ପଣା ପାଣି କିଛି ବ୍ୟବସ୍ଥା କରାଯାଉ, ଗ୍ରାମବାସୀ ସମୟ ସନ୍ତ କରି ସେଇଟା ମଧ୍ୟ ଆମର କୋର୍ଟରେ ମଧ୍ୟ ଏଫିଡେଭିଟ୍ ଆମର କରାହେଇଥିଲା। ଆଉ ସେ ରିପୋର୍ଟ ମଧ୍ୟ ମୁଁ ତହସିଲଦାର ମ୍ୟାଡ଼ାମକୁ ମୁଁ ଦେଖେଇଛି, କୋର୍ଟରେ ମଧ୍ୟ ମୁଁ ଫାଇଲ୍ କରିଛି। ଆଉ କିଛି କିଛି ଲୋକ ମୋତେ ବଦନାମ କରିବା ପାଇଁ ଗୋଟିଏ ହୋମଗାର୍ଡ଼ ଏ ଜିନିଷ ସବୁ କରିଛି, ଗୋଟେ ବଦନାମ କରି ଆଜି ହୋଟେଲ ଭଙ୍ଗାଗଲା। ହେଲେ ମଧ୍ୟ ମାନ୍ୟବର ବିଧାୟକଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ସାର୍, ଏଇଟା ଠିକ୍ ନାହିଁ ସାର୍, ଦେଖନ୍ତୁ ଗୋଟେ ଜନକଲ୍ୟାଣ କାମ ଏଇଟା ଭୁଲ ଇନଫର୍ମେସନ୍ ଯାଉଛି ଆପଣଙ୍କ ପାଖକୁ। ତା ସତ୍ତ୍ୱେ ପ୍ରଶାସନ ହିସାବରେ ଆଜି ଭଙ୍ଗାଗଲା। ହଉ, ଠିକ୍ ଅଛି, ଯଦି ଆମେ ଭୁଲ କରିଛନ୍ତି, ଆମେ ସରପଞ୍ଚ ହିସାବରେ ଯଦି ଏଇଟା ଜାଗାଟେ ଦେଲୁ, ଆମେ ହୋଟେଲ କଲୁ, ଗ୍ରାମବାସୀମାନେ ଯାହା କଲୁ, ଯଦି ଆମେ ଭୁଲ କଲୁ, ଆମେ ସରକାର ପାଖରେ ଏତିକି ନିବେଦନ, ପ୍ରଶାସନ ଏତିକି ନିବେଦନ, ପୁଣି ଏଠି ଗୋଟେ ଲେବରମାନଙ୍କୁ, ଶ୍ରମିକମାନଙ୍କୁ ଗୋଟେ ରେଷ୍ଟ ଦିଆଯାଉ, ରେଷ୍ଟ ହାଉସ୍ ଦିଆଯାଉ, ଯେଉଁଠି ଜଳଖିଆ ଟିକେ, ପାଣି ଟିକେ ରହିବା ପାଇଁ। ଏତିକି ଦେଲେ ଆମେ ଚିରଉପକୃତ ହେବୁ। ନହେଲେ ଲେବରମାନେ ପଣା ଟିକେ, ପାଣି ଟିକେ ପିଇବା ପାଇଁ ଜାଗା ନାହିଁ। ଆଗାମୀ ଦିନରେ ଗୋଦାମ ମଧ୍ୟ ତାଲା ପଡ଼ିଯିବ। କୌଣସି ଲେବର ମଧ୍ୟ, ଶ୍ରମିକ ମଧ୍ୟ କାମକୁ ଆସିବେନି, କାହିଁକି ଏଠି ପଣା ଟିକେ, ପାଣି ଟିକେ ମିଳିବ ନାହିଁ।
ଆଉ ଗୋଟିଏ କଥା ଶୁଣିବାକୁ ପାଉଛୁ, ଏଟା କ'ଣ ମଦର ଆସରା ଜମୁଛି, ଏଇ ପ୍ରକାର ଅଭିଯୋଗ ଆସିଥିଲା।
ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା କଥା। କିଛି ଲୋକ ଏଇଟାକୁ ଗୁମର କରୁଛନ୍ତି। ସେଥିପାଇଁ ଏଠି ଜମାଇଛି ଶ୍ରମିକମାନେ ଅଛନ୍ତି, ପ୍ରାୟ 70-80 ଶ୍ରମିକ ଅଛନ୍ତି। ଯଦି ପଚାରନ୍ତୁ, ଜଣେ ମଧ୍ୟ ଯଦି କହିଦେଲା, କିଏ ତ ଲେଖିକି ଦେଇଦେଲେ ହେଉନି, ଏମାନେ ଏନକ୍ୱାରି କରିବେ। ଯଦି ପଚାରନ୍ତୁ, ଏନକ୍ୱାରି ଯଦି ଜଣେ ଯଦି କହିଦେଲା ବୋଲେ ଠିକ୍ ଅଛି।
ଏଠି ପଞ୍ଚାୟତର କେତେ ଜଣ ଶ୍ରମିକ କାମ କରୁଛନ୍ତି?
100 ଜଣ।
ସବୁ ପଞ୍ଚାୟତର?
ପଞ୍ଚାୟତର, ଟୋଟାଲ ପଞ୍ଚାୟତର।
କେଇ ଜଣ?
100 ଜଣ। ଏଠି ପଞ୍ଚାୟତର ଆମର ଆମ ପଞ୍ଚାୟତରେ ହିଁ ଶ୍ରମିକ 100 ଲୋକ କାମ କରୁଛନ୍ତି, 100 ପରିବାର ଚଳୁଛନ୍ତି। ଆଉ ସେମାନଙ୍କର ଆଶ୍ରୟ କିଛି ନାହିଁ, ସେମାନଙ୍କ ଆଶ୍ରୟ କିଛି ନାହିଁ ଏ ପାହାଡ଼ ଭିତରେ। ସେଥିପାଇଁ ସେମାନଙ୍କର ସୁବିଧା ପାଇଁ ଗୋଟିଏ ମୁଁ ସରପଞ୍ଚ ହିସାବରେ ଗୋଟେ ଅସ୍ଥାୟୀ ଘର ନିର୍ମାଣ, ଆମର ପୂର୍ବରୁ ମଧ୍ୟ ସରପଞ୍ଚ ଥିଲୁ ଆମେ 25 ସରପଞ୍ଚ, ଏବର ସରପଞ୍ଚ ନୁହେଁ। ସେଥିପାଇଁ ଆମେ କ'ଣ କରୁଥିଲୁ, ଗୋଟେ ଅସ୍ଥାୟୀ ରୂପେ ଗୋଟେ ଘର ଆମେ ନିର୍ମାଣ କରିଥିଲୁ। ଆଉ ସେଥି ସକାଶେ ଆମେ ବାରମ୍ବାର ମଧ୍ୟ ଆମେ ଜଣେଇଥିଲୁ, ତହସିଲଦାର ମ୍ୟାଡ଼ାମଙ୍କୁ ଜଣେଇଥିଲୁ। ତା ସତ୍ତ୍ୱେ ଆମ କଥା କିଏ ପ୍ରଶାସନ କଥା ଆମକୁ ରଖିଲେନି, ଭଙ୍ଗାଗଲା। ସେଥିପାଇଁ ମୁଁ ପୁଣି ନିବେଦନ ପ୍ରଶାସନ ପାଖରେ କରୁଛି, ଯଥାଶୀଘ୍ର ଏହି ଲେବରମାନଙ୍କ ପୁନରୁତ୍ଥାନ ପାଇଁ, ଶ୍ରମିକମାନେ ରେଷ୍ଟ ପାଇଁ, ସୁବିଧା ପାଇଁ, ବାଟଘାଟ ସୁବିଧା ପାଇଁ ଯଦି ସରକାର ଥ୍ରୁରୁ କୌଣସି ସାହାଯ୍ୟ ହେବ, ଏଠି ଗୋଟେ ରେଷ୍ଟ ହାଉସ୍ ହେବ, ଲେବର ଶ୍ରମିକମାନେ ରହିବା ପାଇଁ, ବସା ଉଠା କରିବା ପାଇଁ ବୋଲେ ଆଗାମୀ ଦିନ ଭଲ ହେବ। ନହେଲେ ଆଗାମୀ ଦିନରେ ଶ୍ରମିକମାନେ ସମସ୍ତେ କାମ ବନ୍ଦ କରିବେ। କାମ ବନ୍ଦ କରିବେ ନା ନାହିଁ? ଆଗାମୀ ଦିନରେ ସମସ୍ତେ କାମ ଆମେ ବନ୍ଦ କରିବା ବାଧ୍ୟ ହେବୁ।